Hello everyone, this is Subhadarshini. Welcome to Study Rights. ତ ପିଲାମାନେ, ଆଜି କ୍ଲାସ୍ରେ ଆମେ ଷ୍ଟାର୍ଟ କରୁଛେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ବର୍ଗ ଆଉ ଘନ। ଏଇ ଚାପ୍ଟରଟିର ଆଜି କିଛିଟା ଆମେ ଡିସ୍କସ୍ କରିବା। ଓକେ, ତ ବର୍ଗ ଓ ଘନକୁ ଯିବା ପୂର୍ବରୁ ମୁଁ ଗୋଟେ କ୍ୱେଶ୍ଚିନ୍ ଏଠି ଆଣିଛି। ତ ପ୍ରତ୍ୟେକ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ କି? ତ ଆମେ ଚାଲ ଗୁଣନୀୟକକୁ ଯିବା। ଗୁଣନୀୟକ କ'ଣ? ଦେଖ, ତମ ପାଖରେ ଯଦି 5 ଅଛି, ତ 5ର ଗୁଣନୀୟକ ପଚାରିଲେ ତୁମେ କ'ଣ ଲେଖିବ? 1 ଆଉ 5। ମାନେ 1 1 ନମ୍ବରରେ, ମାନେ ଏକକ ପଣିକିଆରେ ବି ତୁମେ 5 ପାଉଛ, ଦେନ୍ ପାଞ୍ଚକ ପଣିକିଆରେ 5 ପାଉଛ। ସିମ୍ପଲ୍। ତ ଆଉ ଗୋଟେ ଜିନିଷ, ଧର 25 ଅଛି, 25ଟାର ଗୁଣନୀୟକ କ'ଣ? ତୁମକୁ 25ର ଗୁଣନୀୟକ ପଚାରିଲେ ତୁମେ କ'ଣ ଲେଖୁଛ? 1, 5 ଆଣ୍ଡ 25। ଠିକ୍ ଅଛି। ତ ମନେ ରଖିବ, ଗୁଣନୀୟକର ପ୍ରତ୍ୟେକ ସଂଖ୍ୟା, ଯେକୌଣସି ସଂଖ୍ୟା ଦେଇଥାଉ, ତାର ତ ଦୁଇଟା ଗୁଣନୀୟକ ମଷ୍ଟ ରହିବେ। ଗୋଟେ 1, ଏନି ନମ୍ବର, ଯେକୌଣସି ନମ୍ବର ହଉ, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତା ସହିତ ଯେଉଁ ନମ୍ବରଟି ଦେଇଥିବ ସେଇ ନମ୍ବରଟି। ଓକେ, ସେ 28 ହଉ, 30 ହଉ, ଯାହା ବି ହଉ, 1 ଆଉ ନିଜେ ସେହି ସଂଖ୍ୟା, ଏ ଦୁଇଟା ସିଓର ଆର ଗୁଣନୀୟକ। ଆଉ ବାକି ଯାହା ରହିଲେ, ଯେଉଁ ଟେବୁଲରେ ଆମେ ଏଇ ସଂଖ୍ୟାଟିକୁ ପାଉଛେ, ସେଇଟା ପାଞ୍ଚକ ଟେବୁଲରେ ଅଛି। 5 ପଞ୍ଚ 25, ତ 5। ତ ସେ କ୍ୱେଶ୍ଚିନ୍ କହିଲା, ପ୍ରତ୍ୟେକ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ କି? ତ ଆମେ ଏଇ ଦୁଇଟା ଏକ୍ଜାମ୍ପଲରେ ଜାଣିଦେଇଛେ, ଆନ୍ସର ହେଉଛି ନା। ସେମିତି କିଛି ମାନେ ନାହିଁ ଯେ ଯୁଗ୍ମ ସଂଖ୍ୟକ 2, 4, 8, 6 ଏଭଳିଆ ନମ୍ବର ଆମକୁ ମିଳିବ। କାହିଁକି ଦେଖ, 5, 5ର ଗୁଣନୀୟକରେ ଆମେ ଦୁଇଟି ପାଇଲେ, ଦୁଇଟା ହେଉଛି ଯୁଗ୍ମ ସଂଖ୍ୟା। ଓକେ, କିନ୍ତୁ 25, 25ରେ ତ ଆମେ ତିନୋଟି ଗୁଣନୀୟକ ପାଇଲେ। ତିନିଟା କ'ଣ ଯୁଗ୍ମ ସଂଖ୍ୟା କି? ନା, ତିନିଟା ହେଉଛି ଅଯୁଗ୍ମ ସଂଖ୍ୟା। ମୁଁ ଆଉ ଗୋଟେ ନମ୍ବର ନେଉଛି ତୁମର 4। 4ରେ 1, 2 ଆଣ୍ଡ 4, ଇଏ ବି ହେଉଛି କ'ଣ ନା ତିନୋଟି ସଂଖ୍ୟା। ତ ଏଇ ଯେଉଁ କ୍ୱେଶ୍ଚିନ୍ଟି ଅଛି, ପ୍ରତ୍ୟେକ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ କି ନା, ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ ଯେ ସବୁ ସଂଖ୍ୟାର ଗୁଣନୀୟକ ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥିବ ବୋଲିକା। ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ମଧ୍ୟ ଅଛି, ମାନେ ତିନୋଟି ହେଇପାରିବ, ପାଞ୍ଚଟି ହେଇପାରିବ, ସାତଟି ବି ଗୁଣନୀୟକ ହେଇପାରିବ। କ୍ଲିୟର? ତ ବର୍ଗ ସଂଖ୍ୟା କ'ଣ ଦେଖ। ବର୍ଗ ସଂଖ୍ୟା ହେଉଛି କୌଣସି ସଂଖ୍ୟା ଏନ୍ ପାଇଁ ଆମେ ଏନ୍ ଇଣ୍ଟୁ ଏନ୍ ବା ଏନ୍ ସ୍କୋୟାର ବୋଲି କହିଥାଉ। କୌଣସି ସଂଖ୍ୟା ଏନ୍, ସପୋଜ ଯେକୌଣସି ସଂଖ୍ୟା, ସେ 2 ହଉ, 5 ହଉ, 8 ହଉ, 10 ହଉ, 20 ହଉ, ଏକରେ ପାଞ୍ଚଟା ଶୂନ ଲଗେଇ ଦିଅ, ଯେକୌଣସି ସଂଖ୍ୟା ଏନ୍ ପାଇଁ ଯଦି ଆମେ ସେଇ ସଂଖ୍ୟାକୁ ଦୁଇଥର ଗୁଣୁଛେ, ମାନେ ଏନ୍ ଇଣ୍ଟୁ ଏନ୍ କରୁଛେ, ତାମାନେ ଏନ୍ ସ୍କୋୟାର ବୋଲି ଆମେ ଲେଖିଥାଉ। ଏହାକୁ ଆଉ କ'ଣ ପଢ଼ୁ ନା ଏନ୍ର ବର୍ଗ ଭାବରେ ମଧ୍ୟ ଆମେ ପଢ଼ିଥାଉ। ବୁଝି ଆସିଲା? ଯେମିତିକି ତୁମର n, suppose n is equal to ମୁଁ ଦେଲି 5। ଓକେ, ତ ଏନ୍ ଇଣ୍ଟୁ ଏନ୍ ଆମେ ଜାଣୁଛେ ଏନ୍ ସ୍କୋୟାର। ତ ଏଇ ଜାଗାରେ ମୁଁ 5ର ସ୍କୋୟାର କରିବି, ଦେନ୍ 25। ତ ଏଇଟା ହେଉଛି ଗୋଟେ ବର୍ଗ ସଂଖ୍ୟା। Suppose n is equal to 7, ତ 7 ଇଣ୍ଟୁ 7, କାରଣ n into n, n square ଆମେ ଏଇଟା ଫାଇଣ୍ଡ ଆଉଟ୍ କରିଛେ। କୌଣସି ସଂଖ୍ୟା ଏନ୍ ପାଇଁ ବର୍ଗ ସଂଖ୍ୟା ଆମେ ଏନ୍ ସ୍କୋୟାର ବୋଲି କହୁଛେ। ତ 7 into 7 is equal to 49, 7 square. Okay, ତ 49 ବି ମଧ୍ୟ କ'ଣ ନା ଗୋଟେ ବର୍ଗ ସଂଖ୍ୟା। ତ କ୍ଲିଅର? ତ ବର୍ଗ ସଂଖ୍ୟା ଏବେ କେମିତି ଯେକୌଣସି ନମ୍ବର ଦେଇଥାଉ, ତୁମେ ଆରାମସେ ବର୍ଗ ସଂଖ୍ୟା ଗୋଟେ ଫାଇଣ୍ଡ ଆଉଟ୍ କରିପାରିବ। ଆର ବର୍ଗ କେତେ ପଚାରିଲେ ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣିଦେବ, ଦେନ୍ ତୁମର ବର୍ଗ ସଂଖ୍ୟା ଆସିଯିବ। ବୁଝି ଆସିଲା? ଦେନ୍ ନେକ୍ସଟ ପଏଣ୍ଟ ଦେଲା, ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗକୁ ପୁନର୍ବର୍ଗ ସଂଖ୍ୟା କୁହାଯାଏ। ଏଇ ଯେଉଁ କୌଣସି ନମ୍ବର, ଆମେ ଜାଣିଛେ ଆମର ସ୍ୱାଭାବିକ ସଂଖ୍ୟା ଆମେ କାହାକୁ କହୁଛେ? 0ଠୁ ନେଇକି 1, 2, 3, 4, 5, 6, 7, ଏମିତି ଇନଫାନାଇଟ୍ ନମ୍ବରର ସଂଖ୍ୟା ଆମର ଅଛି। ତ ଆର ବର୍ଗକୁ ଆମେ କ'ଣ କହିବା ନା ପୁନର୍ବର୍ଗ କହିବା। ସପୋଜ ତୁମକୁ ଜଣେ ପଚାରିଲା, 49 କେଉଁ ସଂଖ୍ୟା? 49 ହେଉଛି ଗୋଟେ ପୁନର୍ବର୍ଗ ସଂଖ୍ୟା, କାହିଁକି ନା ଆକୁ 7 ଇଣ୍ଟୁ 7 କଲେ ଆମର 49 ହେଉଛି। ଓକେ, 25 କେଉଁ ସଂଖ୍ୟା? 25 ହେଉଛି ଗୋଟେ ପୁନର୍ବର୍ଗ ସଂଖ୍ୟା। ତ ଯେକୌଣସି ସ୍ୱାଭାବିକ ସଂଖ୍ୟା ଗୁଡ଼ିକର ବର୍ଗ ଗୁଡ଼ିକ, ବର୍ଗକୁ ମାନେ ବର୍ଗ ବାହାରି ପଡ଼ିଲା ପରେ ଯେଉଁ ନମ୍ବର ଆସିବ, ସପୋଜ 81, 81 is a କ'ଣ ପୁନର୍ବର୍ଗ ସଂଖ୍ୟା, କାହିଁକି ନା 9 ଇଣ୍ଟୁ 9, 9ରେ 9 ଆମେ ଯଦି ମଲ୍ଟିପ୍ଲାଏ କରୁଛେ ବା 9ର ସ୍କୋୟାର ହେଉଛି 81। ଓକେ, ଦେନ୍ ତୁମର ବୁକ୍ରେ ଏଇଠି କିଛିଟା ଦେଇଛି, 1ରୁ ନେଇକି 30 ପର୍ଯ୍ୟନ୍ତ ତୁମେ ବର୍ଗ ବାହାର କରିବ। ତ ଆକୁ ଏନ୍ ସ୍କୋୟାର ଫର୍ମୁଲା ଆପ୍ଲାଏ କରିକି ଆର ବର୍ଗତିକ ବାହାର କରିନେବ। ଆଉ ଯେକୌଣସି ଯାହା ବି ସଂଖ୍ୟା ବାହାରିଲା, ସେ ସବୁ ହେଉଛନ୍ତି ପୁନର୍ବର୍ଗ ସଂଖ୍ୟା। ବୁଝି ଆସିଲା ଏବେ? ନେକ୍ସଟ ଦେଖ, ଗୋଟେ ଦେଲା ଏକକ ସ୍ଥାନର ଅଙ୍କ। ଆଚ୍ଛା, ଆମେ ଏଇଠି କିଛିଟା ଫାଇଣ୍ଡ ଆଉଟ୍ କରିଛେ, 0, 1, 4, 5, 6, 9। ଆମେ ଦେଖ, ମୁଁ ଏଠି କିଛିଟା କରୁଛି। 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, 4ର ସ୍କୋୟାର ହେଉଛି 16, 5ର ସ୍କୋୟାର ହେଉଛି 25, ଦେନ୍ 6ର ସ୍କୋୟାର ହେଉଛି 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର ହେଲା 100। ତୁମ ପାଖରେ ଏତିକି ନମ୍ବର ଅଛି। ବୁଝିହେଲା? ତ ଏତିକି ମୁଁ ଦେଖେଇଲି। ତ ଏଠି ମୋତେ ଅଛି ଏକକ ସ୍ଥାନ, ମୁଁ କିଛି ଗୋଟେ ପଏଣ୍ଟ ଏଠି ଜଷ୍ଟ ମୁଁ ପଏଣ୍ଟ ଗୁଡ଼ିକ ନେଇଛି ଆଉ ସେଇ ପଏଣ୍ଟରୁ ହିଁ ତୁମକୁ ବୁଝାଉଛି। ଓକେ, ତ ଏକକ ସ୍ଥାନରେ 0, 1, 4, 5, 6 କିମ୍ବା 9, ଆମେ ଯେଉଁ ବି ବର୍ଗ ସଂଖ୍ୟା ଲେଖିଛେ, ଦେଖ ଏଠି କ'ଣ କ'ଣ ଅଛି? 4, 9, 6, 5, 1, 0। ଓକେ, ତ 0 ଅଛି, 1 ଅଛି, ଦେଖ 81, 4 ଅଛି 2ର ସ୍କୋୟାର, ଦେନ୍ 5 ଅଛି 25, 6 ଅଛି 36ରେ କିମ୍ବା 9, 9, 49। ଓକେ, ତ ଏତିକି ଏକକ ସ୍ଥାନ। ମୁଁ କହୁ ଦଶକ ସ୍ଥାନ କଥା କହିନି, ଏକକ ଘର କଥା ଦେଖ। ଏକକ ଘରେ 4, 9, 6, 5, 6, 9, 4, 1, ଏତିକି ସଂଖ୍ୟା ତୁମର ଆଭେଲେବୁଲ୍ ହେଉଛି। କେଉଁଠି? ପୁନର୍ବର୍ଗ ସଂଖ୍ୟାରେ। ଯଦି ସଂଖ୍ୟାଟି ପୁନର୍ବର୍ଗ ହେଇଥିବ, ତାହେଲେ ତାର ଏକକ ଘରେ ଏଇ ନମ୍ବର ଗୁଡ଼ିକ ରହିଥିବ। ଓକେ, କିନ୍ତୁ ଏକକ ସ୍ଥାନର ଅଙ୍କ ଦେଖ, 2, 3, 7, 8, ଏଗୁଡ଼ା ଆମେ ପାଇଲେ। କେଉଁର ଏକକ ଘରେ 2, 3, 7 କିମ୍ବା 8 ଅଛି ନା? ଯଦି ତୁମକୁ କୌଣସି ଗୋଟେ ସଂଖ୍ୟା ଦେଲା, ପଚାରିଲା, ଏଇଟା ଗୋଟେ ଟ୍ରିକ୍ ଅଛି। ତ ଯଦି କୌଣସି ସଂଖ୍ୟା ଦେଲା, ସପୋଜ୍ ମୁଁ 2, 3, 4, 8 ଏମିତି ଗୋଟେ ନମ୍ବର ଦେବି, ମୁଁ କହିବି ଏଇଟା କାହାର ବର୍ଗ, କାହାକୁ କେତେରେ ଗୁଣିଲେ ଏଇଟା ଯେଉଁଟା ପୁନର୍ବର୍ଗ, ଏଇଟା କାହାର ବର୍ଗ କୁହ। ତ ତୁମେ ଯଦି ଏଇ ଜିନିଷଟା ମନେ ରଖିଥିବ, ତୁମେ ଦେଖିବ, ଆରେ ଏକକ ଘରେ ପରା 8 ଅଛି, ଏକକ ଘରେ 8 ଥିଲେ ସେ ସଂଖ୍ୟାଟି ତ କାହାର ବି ବର୍ଗ ସଂଖ୍ୟା ନୁହେଁ, ତ ଇଏ ଗୋଟେ ପୁନର୍ବର୍ଗ ସଂଖ୍ୟା ନୁହେଁ। ଓକେ, ତ ଯେକୌଣସି ନମ୍ବରର ଏକକ ଘରେ ଯଦି 2, 3, 7 କିମ୍ବା 8 ରହୁଛି, ସେ ସଂଖ୍ୟା ପୁନର୍ବର୍ଗ ସଂଖ୍ୟା ନୁହେଁ। ଆଉ ଗୋଟେ କଥା, ଯେକୌଣସି ଘରେ 0, 1, 4, 5, 6 କିମ୍ବା 9 ରହୁଛି, ସେ ପୁନର୍ବର୍ଗ ଅଟେ, ବଟ୍ ସବୁ କେସ୍ରେ ପୁନର୍ବର୍ଗ ନୁହେଁ। ମାନେ ଦେଖ, ତୁମ ପାଖରେ 36 ଅଛି ଆଣ୍ଡ 26 ଅଛି, ବୁଝିଲ? ଦେଖ, ଏଠି ବି ତ 6 ଅଛି, ଏଠି ବି 6 ଅଛି, କିନ୍ତୁ 6ର ସ୍କୋୟାର ହେଉଛି 36, କିନ୍ତୁ 26ଟା କ'ଣ ଗୋଟେ ପୁନର୍ବର୍ଗ ସଂଖ୍ୟା କି? କାହାକୁ ମାନେ ସେକେଣ୍ଡ ଦୁଇଥର ଗୁଣିଲେ କ'ଣ 26 ହେଉଛି ନା? ତ ଏଥିରୁ ଆମେ କ'ଣ ଜାଣିଲେ ଯେ ସବୁ ନମ୍ବରରେ 0, 1, 4, 5, 6, 9 ଯାହା ବି ଏକକ ଘରେ ଥିବ, ସବୁ ସଂଖ୍ୟା ଯେ ଗୋଟେ ପୁନର୍ବର୍ଗ ସେମିତି କିଛି ମାନେ ନାହିଁ। କିନ୍ତୁ ଗୋଟେ ପୁନର୍ବର୍ଗ ସଂଖ୍ୟାର ଏକକ ଘରେ ଏଇ ସଂଖ୍ୟା ନିହାତି ଭାବରେ ଥିବ, ଏଇ ସଂଖ୍ୟା ଭିତରୁ କିଛି ବି ସଂଖ୍ୟା ଥିବ। ଗଟ୍ ଇଟ୍? ବୁଝି ଆସିଲା? ଦେଖ, ମୁଁ ଏଗେନ୍ ରିପିଟ୍ କରୁଛି, 0, 1, 4, 5, 6 କିମ୍ବା 9, ଏକକ ଘରେ ଏଇ ନମ୍ବର ଯେକୌଣସି ସଂଖ୍ୟା ତୁମେ ନେଇ ଆସ, ଯଦି ସଂଖ୍ୟାର ଏକକ ଘରେ 0, 1, 4, 5, 6 କିମ୍ବା 9 ଏଇ ନମ୍ବର ଗୁଡ଼ିକ ରହିଥିବ, ସେମିତି ମ୍ୟାଣ୍ଡେଟୋରି ନାହିଁ ଯେ ସେ ସଂଖ୍ୟାଟି ପୁନର୍ବର୍ଗ ହେଇଥିବ ବୋଲି। କ୍ଲିୟର? କିନ୍ତୁ ଏନି ଗୋଟେ ପୁନର୍ବର୍ଗ ସଂଖ୍ୟାକୁ ଆଣିଥିବ, ଗୋଟେ ପୁନର୍ବର୍ଗ ସଂଖ୍ୟା ନେଇଥିବ ଆଉ ତାର ଏକକ ଘରେ 0, 1, 4, 5, 6 କିମ୍ବା 9 ଏ ସଂଖ୍ୟା ଭିତରୁ ଯେକୌଣସି ଗୋଟେ ଥିବ ନିହାତି ଭାବରେ। ଓକେ, ଦେନ୍ ଏକକ ସ୍ଥାନରେ ଅଙ୍କ 2, 3, 7 କିମ୍ବା 8, ଏଠି ଯେମିତି ଦେଲା 8 ଦେଲା, ଆଉ ମୁଁ ଗୋଟେ ସଂଖ୍ୟା ଏଇନା 737 ଲେଖିବି, ତ ଏକକ ଘରେ 7 ଅଛି, ଆଉ ଗୋଟେ ସଂଖ୍ୟାରେ 2, 3, ଏସବୁ ଏକକ ସ୍ଥାନରେ ରହିଲେ ଇଏ ପୁନର୍ବର୍ଗ ସଂଖ୍ୟା ହେଇପାରିବ ନାହିଁ। Is that clear? ବୁଝି ଆସୁଛି? ଯଦି ବୁଝି ନ ଆସୁଛି, ମୁଁ ପୁଣି ଏଗେନ୍ କହୁଛି, ଯଦି ଡାଉଟ୍ ରହିଥିବ ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଆଣ୍ଡ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଓକେ, ଦେନ୍ ନେକ୍ସଟ ଦେଖ, ନେକ୍ସଟ ପଏଣ୍ଟ, ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନରେ 1 କିମ୍ବା 9 ଥାଏ, ତେବେ ତାର ବର୍ଗ ସଂଖ୍ୟାର ଏକକ ଘର 1 ହୋଇଥାଏ। ଇଏ ଆଉ ଗୋଟେ ନମ୍ବର ଦେଲା। ଦେଖ, ଗୋଟେ ସଂଖ୍ୟାର ଏକକ ସ୍ଥାନରେ, ଧର ଆମର 1 ନିଅ, 1ର ସ୍କୋୟାର କେତେ? 1 ଆସିଲା। 11 ନିଅ, ଏକକ ଘରେ 1 ଅଛି, 121 ଆସିଲା। ଆଉ ଗୋଟେ 9 ନିଅ, 9ର ସ୍କୋୟାର ନିଅ, 9ର ସ୍କୋୟାର କେତେ? 81 ଆସିଲା, ଏକକ ଘର 9 ଆସିଲା। ଓକେ, ସେଇଭଳି ଭାବରେ ସିଏ କ'ଣ କହିଲା? ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନରେ, ଇଏ ବି ଏକକ ଅଙ୍କ, ଏଠି ବି ଏକକ ଅଙ୍କ ଅଛି, ଏଠି ବି ଏକକ ଅଙ୍କ ଅଛି, ଏକକ ସ୍ଥାନ ଅଙ୍କ ଯଦି 1 କିମ୍ବା 9 ହେଉଥାଏ, ତାର ଯେଉଁ ବର୍ଗଟା ବାହାରିବ, ସିଏ ଏକକ ଘରେ କିଏ ରହିବ? 1 ରହିବ। ଦେଖ, 1ର ସ୍କୋୟାର 1 ରହିଲା, 1 11ର ସ୍କୋୟାର 121, ଏଠି ବି 1 ରହିଲା, 9ର ସ୍କୋୟାର 81, 1 ରହିଲା। ତ ଇଏ ଆଉ ଗୋଟେ ରୁଲ୍, ଯଦି ଗୋଟେ ଯେକୌଣସି ସଂଖ୍ୟାର ଏକକ ଘର ଅଙ୍କ ଯଦି 1 କିମ୍ବା 9 ଥାଏ, ତାର ବର୍ଗ ବାହାରିଲେ ସେଇ ବର୍ଗ ସଂଖ୍ୟାର ଏକକ ଘର ମଧ୍ୟ 1 ହୋଇଥାଏ, ଏକକ ଘରର ଅଙ୍କଟି। ବୁଝି ଆସିଲା? ଆଉ ଗୋଟେ ଦେଲା, 6ରେ ଶେଷ ହେଉଥିବା ବର୍ଗ ସଂଖ୍ୟା ଗୁଡ଼ିକ। 6ରେ କେଉଁ ବର୍ଗ ସଂଖ୍ୟା ଶେଷ ହେଉଛି ଦେଖ। 16 କାହାର ସ୍କୋୟାର? 4ର ସ୍କୋୟାର। 196 କାହାର ସ୍କୋୟାର? 14ର ସ୍କୋୟାର। 576 ଇଏ 24ର ସ୍କୋୟାର। 36 ହେଉଛି 6ର ସ୍କୋୟାର। 256 ହେଲା 16ର ସ୍କୋୟାର। 676 ହେଲା 26ର ସ୍କୋୟାର। ତ ଏଠି କ'ଣ ଦେଖୁଛ? 6ରେ ଶେଷ ହେଉଥିବା ବର୍ଗ, 16 6ରେ ଶେଷ ହେଇଛି, 196 6ରେ ଶେଷ ହେଇଛି, 576 6ରେ, ମାନେ ଏକକ ଘର 6 ଅଛି, 36 6, 256 6, 676 6। ତ କ'ଣ ଦେଖୁଛ ଯେ ଯେଉଁ ସଂଖ୍ୟାର ଏକକ ଘରେ 4 କିମ୍ବା 6 ରହିଥିବ, ଏକକ ଘରର ସଂଖ୍ୟାରେ 4 6 ରହୁଛି, ତାର ବର୍ଗ ସଂଖ୍ୟାରେ କ'ଣ ହେଇଥାଏ ନା 6ରେ ଏଣ୍ଡ ହେଇଥାଏ ବା ଏକକ ଘର ଅଙ୍କ 6 ହେଇଥାଏ। କ୍ଲିୟର? ବୁଝି ଆସିଲା? ନେକ୍ସଟ ପଏଣ୍ଟ ଦେଖ, ବର୍ଗ ଗୁଡ଼ିକ ଶେଷରେ କେବଳ ଯୁଗ୍ମ ସଂଖ୍ୟକ ଶୂନ ରହେ। ଏ ଗୋଟେ ଦେଉଛି ଗୋଟେ ବର୍ଗ ସଂଖ୍ୟା। ସପୋଜ ମୁଁ ତୁମ ପାଇଁକା ଲେଖିବି 10। 10ର ସ୍କୋୟାର କଲେ ଏଠି ଗୋଟେ ଶୂନ ଅଛି। 10ର ସ୍କୋୟାର କଲେ କ'ଣ କରୁଛି ତମେ? ଗୋଟେ ଶୂନ ଯଦି ମୁଁ ଲେଖୁଛି, ତାର ସ୍କୋୟାର କଲେ ତମେ ଦୁଇଟା ଶୂନ ଦେଉଛ। ଯଦି ମୁଁ ଦୁଇଟା ଶୂନ ଦେଉଛି, 100ର ସ୍କୋୟାର ତମେ ଚାରିଟା ଶୂନ ଦେଉଛ। ଓକେ, ଯଦି ମୁଁ ତିନିଟା ଶୂନ ଦେଉଛି, ତାର ସ୍କୋୟାରରେ ତମେ ଛଅଟା ଶୂନ ଦେଉଛ। ଓକେ, ତ ଗୋଟେ, ଦୁଇଟା, ତିନିଟା ଯେଉଁଠି ବି ଦେଖ, ଏଠି କ'ଣ ଆସିଲା? ଏଠି ଦୁଇଟା ନମ୍ବରର ଶୂନ, ଏଠି ଚାରିଟା ନମ୍ବରର ଶୂନ, ଏଠି ଛଅଟା ନମ୍ବରର ଶୂନ। ତ ଯୁଗ୍ମ ସଂଖ୍ୟକ ଶୂନ ରହେ, ଏଇଟା ମଧ୍ୟ କରେକ୍ଟ ଅଛି। ଓକେ, ତ ବୁଝି ଆସିଲା? ତ ଆଜି ଜଷ୍ଟ ଆମେ ବେସିକ୍ ଗୋଟେ ଷ୍ଟାର୍ଟ କଲେ, କିଛିଟା ପଏଣ୍ଟ ମନେ ରଖିଲେ, ଦେନ୍ କିଛିଟା ରୁଲ୍ସ ମଧ୍ୟ ଦେଖିଲେ ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁକା କେଉଁଟା ପୁନର୍ବର୍ଗ, କେଉଁଟା ପୁନର୍ବର୍ଗ ନୁହେଁ। ଓକେ, ଯଦି ରିଲେଟେଡ଼ କିଛି ବି ଡାଉଟ୍ ଥିବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହୋପ୍ କି ଆଶା କରୁଛି କିଛି ଡାଉଟ୍ ନଥିବ, ଫିର୍ ବି ଥିଲେ ଜଣାଇବ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ଏଇ ବର୍ଗକୁ କେମିତି ଅଯୁଗ୍ମ ସଂଖ୍ୟାରେ ସହିତ ତାର ରିଲେସନ୍ ସେଇଟା ଦେଖିବା। ଓକେ, ତ for now, thank you, bye bye.